ସମୟରେ ମହାପ୍ରଭୁଙ୍କର ଆବିର୍ଭାବ। ଯେତେବେଳେ ଆବିର୍ଭାବ ହେଉଛନ୍ତି, ପିଲାଟି ଜନ୍ମ ହେଲେ କ'ଣ କରୁଛନ୍ତି? କୁଆଁ କୁଆଁ କରି କାନ୍ଦୁଛନ୍ତି। ଯେତେବେଳେ ଜୟ ବୋଲ ଶ୍ରୀ ସଚିନନ୍ଦନ ଗୌର ହରି କି, ସଚିନନ୍ଦନ ଗୌର ହରି କି, ଜଗନ୍ନାଥ ମିଶ୍ର କି ଜୟ, ମାତା କି। ଯେତେବେଳେ ଭଗବାନ କୁଆଁ କୁଆଁ କରି କାନ୍ଦୁନାହାନ୍ତି, ସେ କାନ୍ଦୁଛନ୍ତି, ସେ କାନ୍ଦର ଭାବରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି ହରିନାମ କର। ଆଉ କୌଣସି କଲେ ମଧ୍ୟ ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି, ସେ ପିଲାଟା କାନ୍ଦ ବନ୍ଦ ହଉନାହିଁ। ଦେଖିଲେ ଉପାୟ କଲେ ପ୍ରଭୁ ବିଭିନ୍ନ ପ୍ରକାର ଉପାୟ। ଜନ୍ମରୁ ଏମିତି ସେ କାନ୍ଦିଲେ ଆଉ କିଛି ନାହିଁ। ଭକ୍ତମାନେ ଆସି ଦେଖିଲେ, ସମସ୍ତେ ଆସୁଛନ୍ତି ଜଗନ୍ନାଥଙ୍କ ମିଶ୍ରଙ୍କର ପୁତ୍ର ଏଇଠି ଦେଖି ସବୁ। ଯେତେବେଳେ ଭକ୍ତମାନେ ଆସିଲେ, ଭକ୍ତମାନେ କ'ଣ କରିବେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ପ୍ରକାର ସବୁ କୀର୍ତ୍ତନ କରିବେ। ହରେ ନାମ କୀର୍ତ୍ତନ କଲେ। ଗୋବିନ୍ଦ ଗୋପାଳ ଯେତେବେଳେ କୀର୍ତ୍ତନ କରନ୍ତି, କୀର୍ତ୍ତନ ଶୁଣିକି ପିଲାଟା କାନ୍ଦ ବନ୍ଦ ହେଇଗଲା। ସେ କାନ୍ଦି ଦେଖିଲେ, ଆରେ ଭଲ ବିଦ୍ୟା ଯାଉଛି ତ, ହରିନାମ କରି କୀର୍ତ୍ତନ ତାଳି ବାଡ଼େଇଲେ କାନ୍ଦ ବନ୍ଦ ହେଇଗଲା। ତେଣୁ ସମସ୍ତେ କୀର୍ତ୍ତନ କରନ୍ତି। ଯେତେବେଳେ ଯେତେ ସମୟ ପର୍ଯ୍ୟନ୍ତ କୀର୍ତ୍ତନ ଚାଲିଥାଏ କାନ୍ଦ ବନ୍ଦ ନାହିଁ। କୀର୍ତ୍ତନ ପୁଣି ଯେତେବେଳେ ବନ୍ଦ କରିଦେଲେ, ପୁଣି ଆଉଥରେ କାନ୍ଦ ଆରମ୍ଭ କରିବେ। ହେଲେ ମହାପ୍ରଭୁ ଜନ୍ମ ସମୟରୁ କ୍ରନ୍ଦନ ଛଳେ ହରିନାମ ପ୍ରଚାର। ବର୍ତ୍ତମାନ ମହାପ୍ରଭୁ କ୍ରନ୍ଦନ ଛଳରେ ହରିନାମ ପ୍ରଚାର କଲେ। ଯାହାଙ୍କ ମୁଖରେ ଆସିକି କେହି ହରିନାମ କରିପାରୁନଥିଲେ, ସେ ସମୟରେ କ୍ରନ୍ଦନ ଛଳରେ ଆରମ୍ଭ କଲେ। କାହିଁକି ନା ମହାପ୍ରଭୁ ଅବତୀର୍ଣ୍ଣ ହେଉଛନ୍ତି କଳି ଯୁଗରେ ଏକମାତ୍ର ହରିନାମ ପ୍ରଚାର କରିବା ପାଇଁ। କୃତେ ଧ୍ୟାୟତ ବିଷ୍ଣୁ ତ୍ରେତୟାଂ ଯଜତମଖେ ଦ୍ୱାପରେ ପରିଚର୍ଯ୍ୟାଂ କଳୌ ହରି କୀର୍ତ୍ତନା। ସତ୍ୟ ଯୁଗରେ ଧ୍ୟାନ କରି କରି ତପସ୍ୟା କରି ଯେଉଁ ଫଳ ପାଉଥିଲେ, ଦ୍ୱାପର ଯୁଗରେ ଯଜ୍ଞ, ତ୍ରେତୟା ଯୁଗରେ ଯଜ୍ଞ ଯାଗ ହୋମ କରି ବ୍ରତ କରି ଯେଉଁ ଭଗବାନ ପ୍ରାପ୍ତି ହେଉଥିଲେ, ଏବଂ ଦ୍ୱାପର ଯୁଗରେ ପରିଚର୍ଯ୍ୟା ସେବା କରି ଯେଉଁ ଭଗବତ ପ୍ରାପ୍ତି ହେଉଥିଲେ, ଏକମାତ୍ର କଳି ଯୁଗରେ ହରିନାମ କୀର୍ତ୍ତନ କରି ଭଗବତ ପ୍ରାପ୍ତି ହେଉଛି ଅତି। ତେଣୁ ଏଇ ପ୍ରକାର କଳି ଯୁଗରେ ହରିନାମ ହେଉଛି ସୁଲଭ, ଅତି ସହଜ। ତେଣୁ କୃତ ଆଦିଷୁ ପ୍ରଜା ରାଜନ କଳୌ ଇଚ୍ଛନ୍ତି ସମ୍ଭବାଃ। କୃତାଦିଷୁ, କୃତ ମାନେ ସତ୍ୟ ଯୁଗ, ଆଦି ମାନେ ତ୍ରେତୟା ଦ୍ୱାପର ଆଦି ଯୁଗର ପ୍ରଜାମାନେ କଳି ଯୁଗରେ ଇଚ୍ଛା କରନ୍ତି ଜନ୍ମ ହେବା ପାଇଁ। କାହିଁକି? ଅତି ସହଜରେ ସରଳରେ ଭଗବାନଙ୍କୁ ଡାକିକିରି ଭଗବାନ ପ୍ରାପ୍ତି ହେବେ। ତେଣୁ ଆମେମାନେ ବଡ଼ ସୌଭାଗ୍ୟବାନ, ଏଇ କଳି ଯୁଗରେ ଜନ୍ମ ଲାଭ କରିଛେ। ଯୋଉ କଳି ଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆସି ଆଜକୁ 527 ବର୍ଷ ହେଲା। ଆମର 5-7 ପୁରୁଷ କି 10ଟା ପୁରୁଷ ପୂର୍ବର କଥା, ପ୍ରତାପରୁଦ୍ର ରାଜାଙ୍କ କଥା, ସମୟ କଥା। ତେଣୁ ସେ ସମୟରେ ଆଜି ବର୍ତ୍ତମାନ ଆମେ ତାଙ୍କର ପାଖାପାଖି ଆମେ ପହଞ୍ଚି, ତେଣୁ ଆମେ ବଡ଼େ ଭାଗ୍ୟବାନ। ତେଣୁ କୃତାଦିଷୁ ପ୍ରଜା, ସତ୍ୟ ଯୁଗର ପ୍ରଜାମାନେ ମଧ୍ୟ ଏଇ କଳି ଯୁଗରେ ଜନ୍ମ ଲାଭ କରିବାକୁ ଇଚ୍ଛା କରନ୍ତି। ହରିନାମ ଅତି ସହଜରେ ହରିନାମ କୀର୍ତ୍ତନ କରି ହରିନାମ କରି ଭଗବତ ପ୍ରାପ୍ତି ହେବ। ତେଣୁ ସେଇ ହରିନାମ ସଂକୀର୍ତ୍ତନ କ୍ରନ୍ଦନ ଛଳେ ମହାପ୍ରଭୁ ପ୍ରଚାର ଆରମ୍ଭ କଲେ। ଏ ପ୍ରକାର ମହାପ୍ରଭୁ ଯେମିତି ଭଗବାନ ଶ୍ରୀକୃଷ୍ଣ ରାମଚନ୍ଦ୍ର ବାଲ୍ୟଲୀଳା ପ୍ରକାଶ କରିଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ବାଲ୍ୟଲୀଳା ମଧ୍ୟ ତାଙ୍କର ଭାରି ଆନନ୍ଦମୟ ଥିଲା। ଏକ ପ୍ରକାର ପାଠ।
ସେ ଗଙ୍ଗା ଦାସ ପଣ୍ଡିତ ପାଖରେ ପାଠ ପଢ଼ୁଥିଲେ। ଯେମିତି କୃଷ୍ଣ ଯାଇ ସାନ୍ଦୀପନୀଙ୍କ ପାଖରେ ପାଠ ପଢ଼ିଲେ। ପାଠ ପଢ଼ି ସାରିଲା ପରେ କିଛି ଆହୁରି ପାଠ ଅଧିକ ହେଲା। ହେଲା ପରେ ଇଏ ପାଠ ପଢ଼ୁଥାନ୍ତି ଆଉ ପାଠ ମଧ୍ୟ ପଢ଼ଉଥାନ୍ତି। ଆଉ ଯେଉଁମାନେ ପଣ୍ଡିତମାନଙ୍କୁ ବଡ଼ ପଣ୍ଡିତ ଥିଲେ, ତାଙ୍କ ସହିତ ଯାଇକି ଯୁକ୍ତିତର୍କ କରନ୍ତି। ଯୁକ୍ତିତର୍କରେ ଇଏ ସମସ୍ତଙ୍କୁ ହରେଇ ଦେଉଥାନ୍ତି। ଦେଖିଲେ ଏ ପିଲାର ଆଗରେ ଯିଏ ଯାହା କହିଲା, ବଡ଼ ବଡ଼ ପଣ୍ଡିତମାନେ ହାରିଗଲେ। ଆଉ କେତେ କିଏ କାହା ଘରକୁ ଯାଇକି ଯଦି ଯୁକ୍ତି ତର୍କ କରିବେ, ସେ ଘରକୁ ଗଲେ ଇଏ ବାହାରୁ ବାହାରିକି ପଳାନ୍ତି। କୁଆଡ଼େ ଗଲେ କ'ଣ ଗଙ୍ଗା ସ୍ନାନ ଆସିବେ, ସ୍ନାନ ସମୟରେ ମଧ୍ୟ ଯଦି କୌଣସି ଭେଟ ହେଇଗଲା, ସିଏ ନିମାଇ ପଣ୍ଡିତ ଆସୁଛି, ତା ନାଁ ନିମାଇ ପଣ୍ଡିତ ହେଲା। କାରଣ ତାଙ୍କୁ ଯେତେ ଛୁଆ ଜନ୍ମ ହେଉଥିଲେ ତାଙ୍କୁ ଚାଲି ଯାଉଥିଲେ, କିନ୍ତୁ ପରିଶେଷରେ ନିମ ଗଛକୁ ପିଟିଦେଲେ, ତାର ନାମ ହେଲା ନିମାଇ। ଆମ ପରମ୍ପରା ମଧ୍ୟ ଅଛି, କାହା ଘରେ କେତେ ପିଲା ଛୁଆ ରହୁନଥିବ ତାକୁ ହାଡ଼ିକି ପିଟି ଦିଅ, ଡମ୍ବକୁ ପିଟି ଦିଅ, ବାମକୁ ପିଟି ଦିଅ, ଧୋବାକୁ ପିଟି ଦିଅ, ତାକୁ ପିଟି ଦିଅ ବୋଲି କହୁଛନ୍ତି। ସେମିତି ତା ନାଁ ଦେଇ ଦେଉଛନ୍ତି ହାଡ଼ିଆ, ହାଡ଼ି, ଡମ୍ବ, ବାମ ଏସବୁ ନାଁ ଦେଉଛନ୍ତି, ଧୋବା ଏସବୁ ନାଁ ଦେଉଛନ୍ତି। ସେମିତି ଚୈତନ୍ୟ ମହାପ୍ରଭୁ ମଧ୍ୟ ନାମକରଣ ହେଲା ନିମ ଗଛ ପିଟିଥିବା ଯୋଗୁଁ ତାଙ୍କ ନାମ ହେଲା ନିମାଇ, ନିମାଇ ପଣ୍ଡିତ। ତେଣୁ ନିମାଇ ପଣ୍ଡିତକୁ ଦେଖିଲା ମାତ୍ରେ ସେ ନବଦ୍ୱୀପର ପଣ୍ଡିତମାନେ ଡରିଲେ। ସବୁ ଇଆଡ଼େ ଗଙ୍ଗା ଦାସ ପାଖରେ ପଢୁଥାନ୍ତି, ଆଉ ଗଙ୍ଗା ଦାସକୁ ମଧ୍ୟ ତାଙ୍କର ଶିକ୍ଷାରେ ତାଙ୍କୁ ମଧ୍ୟ କହୁଥାନ୍ତି। ଏ ପ୍ରକାର ନବଦ୍ୱୀପରେ ତାଙ୍କର ନାଁ ପିଲା ଦିନର ପ୍ରସିଦ୍ଧ ହେଲା, ସବୁ ବିଦ୍ୟାରେ ପାରଙ୍ଗମ। ଦିନେକର ଘଟଣା, ଗୋଟେ ଦିଗ୍ବିଜୟୀ ପଣ୍ଡିତ ଥାଏ। ସେ ଦିଗ୍ବିଜୟୀ ପଣ୍ଡିତ ସରସ୍ୱତୀଙ୍କ ଆରାଧନା କଲେ। ଆରାଧନା କରି ତାଙ୍କର ବର ପ୍ରାପ୍ତ ହେଇ ତାଙ୍କର ନିଜେ ସରସ୍ୱତୀଙ୍କ ବରପୁତ୍ର ଥିଲେ, ସରସ୍ୱତୀଙ୍କର ବରପୁତ୍ର ଥିଲେ। ତେଣୁ ସରସ୍ୱତୀଙ୍କ ବରପୁତ୍ର ଥିବା ଯୋଗୁଁ ତାଙ୍କର କୌଣସି ଜାଗାରେ ହରା ନାହିଁ। ଏବଂ ବଡ଼ ବଡ଼ ରାଜ୍ୟମାନଙ୍କୁ ଯାଆନ୍ତି, ରାଜ୍ୟର ରଜାଙ୍କ ପାଖକୁ ଯାଆନ୍ତି, କହନ୍ତି ତୁମର ବଡ଼ ବଡ଼ ପଣ୍ଡିତ କିଏ ଅଛନ୍ତି, ତାଙ୍କ ସହିତ ମୋ ସହିତ ତର୍କ କରିବେ। ଏମିତି ସବୁ ରାଜ୍ୟମାନଙ୍କୁ ଯାଇକି ସବୁ ରାଜାମାନଙ୍କର ଯେଉଁ ପଣ୍ଡିତ ଥାନ୍ତି, ସେ ପଣ୍ଡିତମାନଙ୍କୁ ତର୍କରେ ହରାଇ ଦିଅନ୍ତି ଆଉ କହନ୍ତି ମୋତେ ବିଜୟ ସାର୍ଟିଫିକେଟ୍ ଦିଅ, ବିଜୟ ହେବି। ଆଉ କେମିତି ସେ ହାତୀ ଉପରେ ବସିଯିବେ, ତାଙ୍କୁ ଆଲଟ ଚାମର ସବୁ ପଡ଼ୁଥିବ, ଆଉ ତାଙ୍କ ସବୁ କେତେ ସବୁ ପଦାତିକ ଅଶ୍ୱାରୋହୀ ସବୁ ଇତ୍ୟାଦି ସବୁ ତାଙ୍କର ସାଙ୍ଗରେ ଯାଇକି ସବୁ ଏ ପ୍ରକାର ବିରାଟ ପ୍ରୋସେସନ କରି ଯାଆନ୍ତି, ରାଜ୍ୟକୁ ରାଜ୍ୟ ଯାଆନ୍ତି। ଯୋଉଠି ଗଲେ ବିଜୟ ସାର୍ଟିଫିକେଟ୍ ଆଣିବେ। ଏମିତି ହଉ ପରିଶେଷରେ ଯାଇ ପହଞ୍ଚିଲେ କୋଉଠି? ନବଦ୍ୱୀପ। ନବଦ୍ୱୀପ ଶୁଣିଲେ ଯେ ଦିଗ୍ବିଜୟ ପଣ୍ଡିତ ଆସୁଛନ୍ତି ବୋଲି ସବୁ ପଣ୍ଡିତମାନେ ଡରିଲେ, ସିଏ ଆସୁଛନ୍ତି, ଆଜି ଆମକୁ ହରେଇବ ପୁଣି ଆମକୁ ବିଜୟ ସାର୍ଟିଫିକେଟ୍ ନବ। ତେଣୁ ସମସ୍ତେ ଟାଣୁକି ବାହାରିଲେ, ଏ ଆସିଲେ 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 ଆମକୁ ଶୁଣି ତାଙ୍କ ଭିତରେ କୌଣସି ଘଟଣା ହେଇଗଲେ ଯେମିତି ସମସ୍ତଙ୍କ ଭିତରେ ମନରେ ଚାଞ୍ଚଲ୍ୟତା ସୃଷ୍ଟି ହୁଏ, ସେମିତି ପଣ୍ଡିତମାନଙ୍କ ଭିତରେ ଚାଞ୍ଚଲ୍ୟ ସୃଷ୍ଟି ହେଲା। ଆଉ ଚୈତନ୍ୟ ମହାପ୍ରଭୁ ସିଆଡ଼େ ପାଠ ପଢ଼ୁଥିଲେ, ପାଠ ପଢ଼ଉଥାନ୍ତି, ଟ୍ୟୁସନ୍ କୁହନ୍ତି ଆଜିକାଲି, ସେମିତି ପାଠ ପଢ଼ୁଥାନ୍ତି। ଆଉ ତାଙ୍କ ସବୁ ପାଠ ସହଚରୀ ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ କହିଲେ, ଆଜି ଦିଗ୍ବିଜୟ ପଣ୍ଡିତ ଆସିବ, ଆଜି ଦିଗ୍ବିଜୟ ପଣ୍ଡିତ। ତ ମହାପ୍ରଭୁ କହିଲେ ଆସନ୍ତୁ, କ'ଣ ଆସିବୁ ତ ଦରକାର, ଆଉ ତାଙ୍କର ଭୟ। ଏ ପ୍ରକାର ଦିଗ୍ବିଜୟ ପଣ୍ଡିତ ନବଦ୍ୱୀପରେ ଭ୍ରମଣ କରି କରି ଗଙ୍ଗା କୂଳକୁ ଆସିଲେ। ଗଙ୍ଗା କୂଳରେ ଗୋଟେ ବୃକ୍ଷ ମୂଳରେ ଚୈତନ୍ୟ ମହାପ୍ରଭୁ ପାଠଶାଳା କରିଛନ୍ତି, ପିଲାମାନେ ପଢ଼ୁଛନ୍ତି। ସେତେବେଳେ ସେ ଦିଗ୍ବିଜୟ ପଣ୍ଡିତ ଗଙ୍ଗା କୂଳ ଆସିଲେ, ଆଚମନ କଲେ, ଜଳସିଞ୍ଚନ କରିକି ସେ ଆସିକି ତାଙ୍କ ଗୁରୁ ପାଖରେ ପହଞ୍ଚିଲେ। କହିଲେ ମୁଁ ଦିଗ୍ବିଜୟ ପଣ୍ଡିତ ଆସିଛି, ଯାଉ ଆପଣ ସବୁ ତୀର୍ଥବ୍ରତ ସବୁ ଇଏ କରି ଆସୁଛନ୍ତି, ବଡ଼ ସୌଭାଗ୍ୟର କଥା। ଆଉ ମୁଁ ତ ପିଲା ଲୋକ, ମୁଁ ଜାଣିନି କିଛି, ଗଙ୍ଗାଙ୍କର ଟିକେ ମାହାତ୍ମ୍ୟ ଟିକେ ମୁଁ ଶୁଣିବି କୁହନ୍ତୁ। ଏ ସରସ୍ୱତୀଙ୍କ ବରପୁତ୍ର ଅନର୍ଗଳ ସବୁ ବାହାରିବ।
ଅନର୍ଗଳ ଯେତେବେଳେ ବାହାରିଲା, ମହାପ୍ରଭୁ କହୁଛନ୍ତି ଶୁଣି, ତାପରେ ସେ କଥା ହେଇଛି। ତା ଭିତରେ ଗୋଟିଏ ଶ୍ଲୋକ ମହାପ୍ରଭୁ ତା ଭିତରେ ଗୋଟେ ଝିଅକୁ ପଚାରିଲେ, ଏ ଶ୍ଲୋକର ତାର ଅର୍ଥ ବ୍ୟାଖ୍ୟା କୁହନ୍ତୁ। ଯେତେବେଳେ କହିଲେ, ସେ ଶ୍ଲୋକ ଅର୍ଥ ବ୍ୟାଖ୍ୟା ହେଲାନି ବୋଲି ମହାପ୍ରଭୁ କହିଲେ। ଏ ଦିଗ୍ବିଜୟ ପଣ୍ଡିତ ବହୁତ ଅପମାନିତ ହେଇଗଲା, କଳା ପଡ଼ିଗଲା ମୁହଁ, ଶରୀର ଝାଳ ବାହାରି ପଡ଼ିଲା। ସେତେବେଳେ ଯୋଉ ତାଙ୍କ ଯୋଉ ପାଠଶାଳୀ ମାନଙ୍କରେ ଯୋଉ ତାଳି ମାରିକି ଟିକେ ଏତେ ବଡ଼ ପଣ୍ଡିତ ଅପମାନ କରିବାକୁ ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ନାଇଁ। ସେତେବେଳେ ଏ ଦିଗ୍ବିଜୟ ପଣ୍ଡିତ ଭାରି ଅପମାନିତ, ସବୁ ପାଖରେ ଜଣେଇ ଯାଇ ଯିବା, ତାଙ୍କ ପାଖରେ ଜୟ କରି କରି ଆଇଲେ, ଏ ଛାର ଗୋଟେ ଛୋଟ ପିଲାଟେ ଆଗରେ ଇଏ ହଇରାଣ ହେଇଗଲେ, ଏତେ ବଡ଼ ଅପମାନ। ତେଣୁ ମହାପ୍ରଭୁଙ୍କର ଯେ ଦିଗ୍ବିଜୟ ପଣ୍ଡିତ ଯେତେବେଳେ ପରାସ୍ତ ହେଇଗଲେ ମହାପ୍ରଭୁ ପାଖରେ, ସେତେବେଳେ ଘରକୁ ଫେରି ଯାଇକି ଘରେ ବସି ଆରାଧନା କଲେ, ସରସ୍ୱତୀକୁ ଆରାଧନା କରି ସରସ୍ୱତୀକୁ ଡାକିଲେ। ଆଉ ସରସ୍ୱତୀ ମା ପ୍ରକଟ ହେଇଗଲେ। ପ୍ରକଟ ହେଲା ପରେ କହୁଛନ୍ତି, ମା, ମୋତେ ସମସ୍ତେ ସବୁ ଜାଗାରେ ଜୟ କରି କରି ଆଣିଲେ, ମୋତେ ଏଇ ଛୋଟ ପିଲାଟି ହାତରେ ପରାସ୍ତ କରିଦେଲେ। ମା କହୁଛନ୍ତି, ଦେଖ ବାବା, ମୁଁ ଯାହାଙ୍କ ବଳରେ, ଯୋଉ ଶକ୍ତି ବଳରେ ମୁଁ ଆଜି ସରସ୍ୱତୀ ହେଇଛି, ମୋର ସିଏ ପ୍ରଭୁ, ମୋର ପ୍ରଭୁ ତୁ ମୋତେ ବଶ କଲୁ, ଜୟ କଲୁ ବୋଲି ମୋର ପ୍ରଭୁ ମୋତେ ଜୟ କରିଦେବୁ। ସେ ହେଉଛି ମହା ମୋର ପ୍ରଭୁ, ଏ ଜଗତର ସ୍ୱାମୀ, କର୍ତ୍ତା କର୍ତ୍ତା ବିଧାତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ ଏ ଲୀଳା ମାନସ ରୂପ ଧାରଣ କରି ବ୍ରାହ୍ମଣ ରୂପରେ ସେ ପ୍ରକାଶ ମାରିଛନ୍ତି, ଜାଣିପାରୁନି। କାଲି ସକାଳୁ ସକାଳୁ ଯାଇ ତାଙ୍କ ପାଖରେ ଶରଣାଗତ ହୁଏ, ଅପରାଧ ପ୍ରାର୍ଥନା କରେ, କ୍ଷମା ପ୍ରାର୍ଥନା କର, ଆଉ ତାଙ୍କ ପାଖରେ ଯାଇ ଶରଣାଗତ ହୁଏ। ଯେତେବେଳେ ଦିଗ୍ବିଜୟ ପଣ୍ଡିତ ତାଙ୍କର ଯୋଉ ଅହଙ୍କାର ଗର୍ବ ଥିଲା ସବୁ ନଷ୍ଟ ହେଲା। ତା ପରଦିନ ଯାଇ ପ୍ରାତ ସମୟରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ, ସାଷ୍ଟାଙ୍ଗ ଦଣ୍ଡବତ ଦେଇକି ମହାପ୍ରଭୁ ପଚାରୁଛନ୍ତି। ସେତେବେଳେ ଏଇ ଛୋଟ ପିଲାଟି ମହାପ୍ରଭୁ କହୁଛନ୍ତି, ହଁ, ଆପଣ ଏତେ ବଡ଼ ଦିଗ୍ବିଜୟ ପଣ୍ଡିତ, ଏତେ ବଡ଼ ମାନ୍ୟ ଗଣ୍ୟ, ଆପଣ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଯଦି କୌଣସି ବଡ଼ ଲୋକ ଛୋଟ ପିଲାଟାକୁ ସମ୍ମାନ ଦେଲେ ତାଙ୍କର ଆୟୁଷ କ୍ଷୀଣ ହେଇଯିବ କହନ୍ତି ଲୋକମାନେ। ତେଣୁ ମହାପ୍ରଭୁ କହୁଛନ୍ତି, ତୁମେ ଏତେ ବଡ଼ ଲୋକ, ଆଉ ତୁମେ ଏତେ ବଡ଼ ଲୋକ କି ମୋତେ ଏ ପ୍ରକାର ବ୍ୟବହାର କରୁଛନ୍ତି। ଦିଗ୍ବିଜୟ ପଣ୍ଡିତ କହୁଛନ୍ତି, ମୋତେ ଆଉ ମାୟା କରନ୍ତୁନି ପ୍ରଭୁ, କୃପା କରନ୍ତୁ। ମୋ ମାଙ୍କ କୃପାରୁ ମୁଁ ଜାଣିପାରିଲି ଆପଣ କିଏ ସେ। ଆପଣ କୃପା କରନ୍ତୁ, ଆପଣ ହେଉଛି ସନ୍ନାବତାର। ସନ୍ନାବତାର ଧାରଣ କରି ଜଗତରେ ଅଛନ୍ତି। ସନ୍ନ ମାନେ ଆଚ୍ଛନ୍ନ ହେଇଯାଇଛନ୍ତି। ଆପଣ ସ୍ୱୟଂ କୃଷ୍ଣ ରାଧାର ରୂପ କାନ୍ତି ଆଚ୍ଛାଦନ କରି ଆସୁଛନ୍ତି। ରାଧାଙ୍କର ରୂପ କାନ୍ତି ତାଙ୍କର ସବୁକିଛି ଧାରଣ କରିଛି। ଆପଣ ହେଉଛନ୍ତି ସ୍ୱୟଂ କୃଷ୍ଣ। ଅନ୍ତର ଗୌର, ଅନ୍ତର କୃଷ୍ଣ, ବାହାର ଗୌର। ତେଣୁ ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧା କୃଷ୍ଣ ମିଳିତ ଦ୍ରବ୍ୟ। ରାଧା ଆଉ କୃଷ୍ଣ ମିଳିତ ଦ୍ରବ୍ୟ। ଅନ୍ତର ଭିତରେ ସ୍ୱୟଂ କୃଷ୍ଣ, ବାହାରେ ଗୌରାଙ୍ଗ ମୂର୍ତ୍ତି, ଗୌରାଙ୍ଗ ମୂର୍ତ୍ତି, ଗୌରାଙ୍ଗ ରୂପ ଧାରଣ କରିଛନ୍ତି। ଏହି ରୂପର ଧାରଣ କରିବା ମଧ୍ୟ କାରଣ ରହିଛି। ତେଣୁ ମହାପ୍ରଭୁ କୃଷ୍ଣ ଅବତାରରେ ଯେଉଁ ସବୁ ଲୀଳା କଲେ, ସେ ଲୀଳା ରସ ଆସ୍ୱାଦନ କରିବା ପାଇଁ ସେ ନିଜେ ଇଚ୍ଛା କଲେ। କ'ଣ ନା ଶ୍ରୀ ରାଧୟା ପ୍ରଣବ ମହିମା କି ଦୃଶ୍ୟ ମଦୀୟ ଶୌଚ କାଂସା ମଦନୁଭବତଃ କି ଦୃଶ୍ୟଂ ବେତି ଲୋଭା ତଦବା ବାର୍ଯ୍ୟଂ ସମଜନି ସଚି ଗର୍ଭ ସିନ୍ଧୁ ହରିନ୍ଦୁ। ଶ୍ରୀ ରାଧୟା, ରାଧାରାଣୀ ମୋ ସହିତ ସମ୍ବନ୍ଧ କରି କି ସୁଖ ପାଉଥିଲେ ଆଉ ତାଙ୍କର ପ୍ରଣୟ ମହିମା କ'ଣ? ଶ୍ରୀ ରାଧୟା ପ୍ରଣୟ ମହିମା କି ଦୃଶ୍ୟ?
ମଦୀୟ ସୌଖ୍ୟକାଂକ୍ଷା, ମୋ ଦ୍ୱାରା କି ପ୍ରକାର ସୁଖ ପାଉଛନ୍ତି, ତଦନୁଭବତଃ ବେତି, ସେସବୁ ଜାଣିବା ପାଇଁ ମୋର ଇଚ୍ଛା ହେଲା। ତେଣୁ ସେ ରାଧା ରୂପରେ ଯଦି ରାଧା ରୂପରେ ଯିଏ ନ ପ୍ରକାଶ କରେ କୃଷ୍ଣ ସେ ସମ୍ବନ୍ଧ କରିପାରିବ। ତେଣୁ ସିଏ ନିଜେ ରାଧା ହେଉଛନ୍ତି, ରାଧା ହେଇ ସେ ନିଜେ କୃଷ୍ଣ ସହିତ ସମ୍ବନ୍ଧ କରୁଛନ୍ତି। ତେଣୁ ଏତେ ବଡ଼ ଲୀଳା ରସ କଳିକୃଷ୍ଣଟା। ତେଣୁ ଏଇ ହେଉଛି ଉଜ୍ଜଳ ଚିନ୍ମୟ ରସ କଥା, ସମର୍ପିତ ଉନ୍ନତ ଉଜ୍ଜଳ ରସ। ଏଇ ଉନ୍ନତ ଉଜ୍ଜଳ ସେ ରାଧା କୃଷ୍ଣଙ୍କ ସହିତ ସମ୍ବନ୍ଧ ଯୋଉ ସୁଖ ଉଜ୍ଜଳ ଚିନ୍ମୟ ରସ, ସେଇ ଚିନ୍ମୟ ରସକୁ ଆସ୍ୱାଦନ କରିବା ପାଇଁ ଇଚ୍ଛା ହେଲା ସ୍ୱୟଂ ଭଗବାନଙ୍କର। ତେଣୁ ରାଧା ଭାବ, ରାଧା କାନ୍ତି, ରାଧା ପ୍ରେମ ଅନୁପମ। ତେଣୁ ସେଇ ରାଧାଙ୍କର ରୂପ, କାନ୍ତି, ଭାବ ଅନୁପମ ଧାରଣ କରି ନିଜେ କୃଷ୍ଣ ଭକ୍ତ ରୂପ, ଭକ୍ତାବତାର, ଭକ୍ତାକ୍ଷର ନମାମି ଭକ୍ତ ଶକ୍ତି। ତେଣୁ ଭକ୍ତ ରୂପ, ରାଧାଙ୍କ ରୂପ, ଭକ୍ତ ଅବତାର, ଭକ୍ତର ଅବତାର ଧାରଣ କଲେ, ଭକ୍ତାଖ୍ୟ, ଭକ୍ତ ଶ୍ରେଷ୍ଠ, ନମାମି ଭକ୍ତ ଶକ୍ତି, ଭକ୍ତମାନଙ୍କ ଶକ୍ତି ସ୍ୱରୂପ। ଯେ ଗୌରାଙ୍ଗ ମହାପ୍ରଭୁ ନିଜେ ରାଧା କୃଷ୍ଣ, ରାଧାଙ୍କ ରୂପ କାନ୍ତି ଧରି ନିଜେ କୃଷ୍ଣ ଏ ଜଗତରେ ଅବତୀର୍ଣ୍ଣ ହେଲେ। ତେଣୁ ରାଧା କୃଷ୍ଣ ମିଳିତ ତନୁ, ତେଣୁ ତାଙ୍କ ନାଁ ଗୌରାଙ୍ଗ, ଗୌର ଅଙ୍ଗ ଧାରଣ କରୁଛନ୍ତି କୃଷ୍ଣ, ତେଣୁ ତାଙ୍କ ନାଁ ହେଉଛି ଗୌରାଙ୍ଗ, ବୁଝିଲେ? ତେଣୁ ରାଧାଙ୍କର ଯୋଉ ବର୍ଣ୍ଣକାନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ରାଧାଙ୍କର ବର୍ଣ୍ଣ ହେଉଛି ତପ୍ତ କାଞ୍ଚନ, କାଞ୍ଚନ ମାନେ ସୁବର୍ଣ୍ଣ, ତାତଲା ଆଉଟା ହେଇଯିବ ସୁବର୍ଣ୍ଣର ବର୍ଣ୍ଣ ଯେ ପ୍ରକାର, ଗୌରାଙ୍ଗ ମହାପ୍ରଭୁଙ୍କ ବର୍ଣ୍ଣ ହେଉଛି ସେ ପ୍ରକାର। ତେଣୁ ଏ କଥା ତ ଭାଗବତରେ ବର୍ଣ୍ଣନା କରାଯାଇଛି। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୋ ବରାଙ୍ଗ ସ୍ତନନାଗତି ସନ୍ନ୍ୟାସ କୃଚ୍ଛମ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ତାଙ୍କର ଏ ପ୍ରକାର ରୂପ ଧାରଣ କରି ମହାପ୍ରଭୁ ଉପରେ ଅବତୀର୍ଣ୍ଣ କରି ଭାଗବତ ମଧ୍ୟ ବର୍ଣ୍ଣନା କରାଯାଇଛି। ତାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୋ ବରାଙ୍ଗ ସ୍ତନାଗତି ସନ୍ନ୍ୟାସ କୃଚ୍ଛମ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ଏ ପ୍ରକାର ରୂପ ନିଜେ ସ୍ୱୟଂ ଏ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ଭକ୍ତର ଭାବ ମଧ୍ୟରେ ଭଗବାନଙ୍କ ସହିତ ସମ୍ବନ୍ଧ କ'ଣ ସୁଖ ବା ଭଗବାନ ସହିତ କ'ଣ ଜିନିଷ ପାଇବ ସେ ଜାଣିପାରିବାନି ଆମେ। ତେଣୁ ଭକ୍ତ ରୂପରେ ନିଜେ ସ୍ୱୟଂ ଆସି ଭଗବାନ ଆସି ଭକ୍ତମାନେ କିପରି ଭଗବାନ ସହିତ ସମ୍ବନ୍ଧ କରିବା ଦରକାର, କିପରି ଭଜନ କରିବା ଦରକାର, ନିଜେ ସ୍ୱୟଂ କୃଷ୍ଣ ଭକ୍ତ ରୂପ ଧାରଣ କରି ଶିଖେଇଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ରୂପରେ ଆସୁଛନ୍ତି। ତେଣୁ ଏ କଥା ନିଜେ ସ୍ୱୟଂ କରି ମୋତେ ମାୟା କରନ୍ତୁନି, ପ୍ରକାଶ କରନ୍ତୁନି, ଆପଣଙ୍କର ମୋତେ କୃପା କରନ୍ତୁ। ଏ ପ୍ରକାର ଦିଗ୍ବିଜୟ ପଣ୍ଡିତ ତାଙ୍କୁ କହିଲେ। ସେତେବେଳେ ମହାପ୍ରଭୁ କହିଲେ, ଏକଥା କାହା ଆଗରେ ପ୍ରକାଶ କରିବନି। ସେ ତାଙ୍କୁ ହରିନାମ ସଂକୀର୍ତ୍ତନ ଦେଲେ, ତାଙ୍କୁ ମନ୍ତ୍ର ଦେଲେ, ଦେଖି କହିଲେ ତୁମେ ଏ ଦିଗ୍ବିଜୟ ବିଦ୍ୟା ତ୍ୟାଗ କର, ପଣ୍ଡିତ ଦ୍ୱାରା, ପାଣ୍ଡିତ୍ୟ ଦ୍ୱାରା ଏଇ ଭଗବତ ପ୍ରାପ୍ତି ହେଇପାରିବ ନାହିଁ, ଏକମାତ୍ର ହରିଭଜନ।
ମୁଁ କହିଲି ଆପଣ ମୋତେ ପ୍ରସାଦ ଟିକେ ପାଇବେ ଆମ ଘରେ, ଯୋଗାଡ଼।
ହଁ, କୁହନ୍ତୁ। ହଁ, ତେଣୁ ମହାପ୍ରଭୁ ଦିଗ୍ବିଜୟ ପଣ୍ଡିତକୁ ପରିବର୍ତ୍ତନ କରିଦେଉଛନ୍ତି ଆଉ ହରିନାମ ଦେଇକରି ତମେ ଏଇ ବିଦ୍ୟା ଛାଡ଼, ଏକମାତ୍ର କଳିଯୁଗରେ ହରିନାମ ଦ୍ୱାରା ଉଦ୍ଧାର ହେବ। ତେଣୁ ଦିଗ୍ବିଜୟ ପଣ୍ଡିତ ସବୁ ତ୍ୟାଗ କରି ଏକମାତ୍ର ହରିନାମ କଲେ। ଏ ପ୍ରକାର ମହାପ୍ରଭୁ ଯେ କଳିଯୁଗରେ ଅବତୀର୍ଣ୍ଣ କରି ସବୁଥିରେ ଭଗବାନଙ୍କ କଥା ପ୍ରକାଶ କରିବେ, ଭଗବାନଙ୍କ ହରିନାମ କରିବ, କୀର୍ତ୍ତନ କରିବ, ଆରାଧନା କରିବ, ଏ ପ୍ରକାର କରନ୍ତି। ସେ ସମୟରେ ମହାପ୍ରଭୁ ପଣ୍ଡିତମାନଙ୍କୁ ଆରାଧନା କଲେ। ତାପରେ ପରେ ଟିକେ ଟିକେ ବଡ଼ ହେଲେ। ଗୟା ତାଙ୍କ ବାପା, ତାଙ୍କର ବଡ଼ ଭାଇ ସନ୍ନ୍ୟାସୀ ନେଇକି ପଳେଇଲେ। ତାଙ୍କ ବଡ଼ ଭାଇ ନାଁ ହେଉଛି ବିଶ୍ୱରୂପ। ସନ୍ନ୍ୟାସୀ ଯେତେବେଳେ ନେଇକି ପଳେଇଲେ, ବଡ଼ ବିରାଜମାନ କଲେ। ତେଣୁ ମା ଅନାଥିନୀ, ବାପା ବିହୀନରେ। ମା କହିଲେ, ଦେଖ, ତୋର ଭାଇ ବଡ଼ ଭାଇ ପଡ଼ିଲା, ବଡ଼ ଭାଇ ପଡ଼ିବ, ତୋ ପିତାଜୀ ମଧ୍ୟ ଏ ଲୀଳା ସମ୍ବରଣ କରି ଚାଲିଗଲେ, ଆଉ ମୁଁ କେମିତି ବଞ୍ଚିବି କ'ଣ? ମା, ତୁମେ ଚିନ୍ତା କରନି, ମୁଁ ଅଛି, ମୁଁ ଅଛି, ତୁମର ସବୁ ଯାହା ବୁଝିବି। ତେଣୁ ମା ତାଙ୍କର ଏକ ବାର ଅନ୍ଧର ଲଉଡ଼ି ତେଣୁ ତାଙ୍କୁ ଧରିକି ଚଳିଲେ। ଏ ପ୍ରକାର ମହାପ୍ରଭୁ ସେ ରହୁଥାନ୍ତି। ତାଙ୍କ ସହିତ ଅଦ୍ୱୈତ ମହାପ୍ରଭୁ ଆସିଥିଲେ ଏବଂ ଶ୍ରୀବାସ ହେଉଛନ୍ତି ନାରଦଙ୍କ ଅବତାର, ନାରଦ ମଧ୍ୟ ଆସିଛନ୍ତି ଏବଂ ବ୍ରହ୍ମା ମଧ୍ୟ ଆସିଛନ୍ତି। ବ୍ରହ୍ମା ହେଉଛନ୍ତି ହରିଦାସ ଠାକୁର ଏବଂ ହନୁମାନଙ୍କର ଅବତାର ଶ୍ରୀରାମ ରାମଗୁପ୍ତ, ମୁରାରୀ ଗୁପ୍ତ ତାଙ୍କ ନାଁ, ମୁକୁନ୍ଦ। ଏ ପ୍ରକାର ତାଙ୍କ ପାର୍ଷଦମାନଙ୍କୁ ମିଶିକି ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଗୋଟେ ବର୍ଷ କାଳ ସେ ଶ୍ରୀବାସ ଅଙ୍ଗନ, ଯେ ନାରଦଙ୍କ ଅବତାର ଶ୍ରୀବାସ, ତାଙ୍କ ଘରେ ଯାଇକରି ଗୋଟେ ବର୍ଷ କାଳ କୀର୍ତ୍ତନ ଶିଖେଇଲେ। କେମିତି କୀର୍ତ୍ତନ କରିବା, କେମିତି ଆରାଧନା କରିବା ଇତ୍ୟାଦି କୀର୍ତ୍ତନ ଶିଖେଇଲେ। ଶିକ୍ଷା ଭିତରେ ଦିନ ସାରା ନିଜ କୃତ୍ୟ କରନ୍ତି, ରାତିକି ସବୁ ଆମେ ଯଦି ଡ୍ରାମା ଫାମା ହେଲେ କ'ଣ ଅଛି, ଘର ଦ୍ୱାର କାମ ସବୁ କରିବେ, ରାତିକି ଯାଇକି ରିହାର୍ସାଲ କରିବେ। ସେମିତି ମହାପ୍ରଭୁ ଦିନ ସାରା ନିଜ କୃତ୍ୟ ସବୁ ସାଙ୍ଗସାଥିମାନଙ୍କୁ ପାର୍ଷଦମାନଙ୍କୁ ନେଇ କରିଥାନ୍ତି, ଇଏ କରିଥାନ୍ତି, ଆଉ ରାତିକି ହେଲେ କୀର୍ତ୍ତନ ଶିଖଉଥାନ୍ତି। ଯେତେବେଳେ କୀର୍ତ୍ତନ ଶୁଣିବେ ଅନ୍ୟମାନଙ୍କୁ କାହାକୁ ଛାଡ଼ନ୍ତିନି। ସେ ସମୟରେ ସେ ଯେଉଁ ବ୍ରାହ୍ମଣ ଶାସନ ଥିଲେ ତାକୁ ବିଭିନ୍ନ ପ୍ରକାର ବିଗିଡ଼ିଲେ ସବୁ। ଏ କ'ଣ ଜଗନ୍ନାଥ ମିଶ୍ର ପୁଅ ଆସିଲା, ଏ କ'ଣ ଦିନ ସାରା କ'ଣ ଗୀତ ମୁତ କରୁଛି, ଆମକୁ ଶୁଆଇ ଦେଉନି, ଇଏ କରୁନି, ଇଏ କରୁନି। ଯଦି ଆଜି ଶୁଣିବ ପଠାଣ ରାଜା, ସେତେବେଳେ ମୁସଲମାନମାନଙ୍କ ରାଜୁତି, ରାଜା ଶୁଣିବ, ତାକୁ ତ ଦଣ୍ଡ ଦବ ଦବ, ଆମମାନଙ୍କୁ ମଧ୍ୟ ବଡ଼ ଦଣ୍ଡ, ତାକୁ ଆମେ ଯାଇକି କହିଦେବା ଦରକାର, ତାକୁ ସବୁ ଡିପୋଜିଟ୍ ଉଡ଼େଇ ଦେବା ଦରକାର। ତେଣୁ ତାଙ୍କ ଲୋକମାନେ ନେଇକରି ତାଙ୍କୁ ବିରୋଧ କଲେ। ସେଇଠୁ ଯାଇକି କାଜି ପାଖରେ ନାଲିସ କଲେ। ଯେତେବେଳେ କାଜି ମୁସଲମାନ ରାଜା ଥିଲେ, ସେ କ'ଣ କଲେ, ସେ ସିପାହୀମାନଙ୍କୁ ପଠେଇଲେ। ପଠେଇ କହିକିରି ଖୋଳ ସବୁ ମୃଦଙ୍ଗ ସବୁ ଭାଙ୍ଗିଦେଲେ। ଭାଙ୍ଗିଦେଇ କହିଦେଲେ,
ନମାମି ଚ ଶ୍ରୀ ସଚ୍ଚିଦାନନ୍ଦಂ।
ଭଗବାନଙ୍କର ଏ ପ୍ରକାର ଅପରୂପ ଦେଖି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ସ୍ତୁତି କରୁଛନ୍ତି। ସେତେବେଳେ ଯେ ଏ ପ୍ରକାର ରୂପ ଦେଖି ସାର୍ବଭୌମ ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ଜ୍ଞାନୀ ବୋଲି ଥିଲେ, ସେ ଜ୍ଞାନ ଭୂମିକା ଚେଞ୍ଜ କରି ଭଗବତ ଭକ୍ତି କରି ହରିନାମ ସଂକୀର୍ତ୍ତନ ପ୍ରଚାର କଲେ। ତାଙ୍କୁ ଦେଖି ପ୍ରତାପରୁଦ୍ର ରାଜା କହିଲେ, ଦେଖ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭଳିଆ ଲୋକ ସେ ଆଜି ଚେଞ୍ଜ ହେଇକରି ହରିନାମ ସଂକୀର୍ତ୍ତନ କରୁଛନ୍ତି। ପ୍ରତାପରୁଦ୍ର ରାଜା ମଧ୍ୟ କହିଲେ, ମୁଁ ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ହେବି, ମୁଁ ଆରମ୍ଭ କରି। ତେଣୁ ପ୍ରତାପରୁଦ୍ର ରାଜା କହିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ମୋତେ ମଧ୍ୟ ମହାପ୍ରଭୁ ସହିତ ମିଶାଇ ଦେବା ପାଇଁ ଟିକେ କୃପା କରନ୍ତୁ। ମହାପ୍ରଭୁ କହୁଛନ୍ତି, ମୁଁ ବୈରାଗୀ ତ୍ୟାଗୀ ଲୋକ, ରାଜ ଦର୍ଶନ ନାହିଁ। ରାଜା ହେଉଛନ୍ତି ବିଷୟୀ ଭୋଗୀ। ସେ ବିଷୟ ଭୋଗୀ ଦେଖିଲେ ଆମେ ସନ୍ନ୍ୟାସୀ ମଧ୍ୟ ବିଷୟ ଭୋଗ କାମନା ଇଚ୍ଛା ହେବ। ମହାପ୍ରଭୁ ତାଙ୍କୁ ପରୀକ୍ଷା କରୁଛନ୍ତି ରାଜାଙ୍କୁ ଯେ ବିଷୟୀ ଭୋଗୀ, ଆଉ ତାକୁ ଦେଖିଲେ ଆମର ମଧ୍ୟ ଭୋଗ କାମନା ଜାଗୃତି ହେବ, ବିଷୟ ଭୋଗ, ତେଣୁ ତାଙ୍କୁ ଦର୍ଶନ ନାହିଁ। ମହାପ୍ରଭୁ ଏ ପ୍ରକାର କଠୋର ପରୀକ୍ଷା କରୁଛନ୍ତି। ପ୍ରତାପରୁଦ୍ର ରାଜା ଦେଖିଲେ ସବୁ ଜଗତର ଲୋକମାନଙ୍କୁ ଆସି ଉଦ୍ଧାର କରିକି ଯାଉଛନ୍ତି, ମୁଁ ଆଜି ରାଜା ହେଲି ବୋଲି ମୁଁ ସମସ୍ତଙ୍କୁ ଘୃଣ୍ୟ। ତେବେ ମୁଁ ଏ ରାଜା ଯଦି ମହାପ୍ରଭୁଙ୍କ କୃପା ପାଉନି, ମୁଁ ଏ ରାଜ ଶରୀର ରଖିକି କ'ଣ ଲାଭ? ଏ ରାଜ ଶରୀରକୁ ମୁଁ ପରିତ୍ୟାଗ କରିବି। ଏ ପ୍ରକାର ଦୃଢ଼ତା ଦେଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାୟ ରାମାନନ୍ଦ ବଡ଼ ଝଗଡ଼ାରେ ପଡ଼ିଲେ। ମହାପ୍ରଭୁ କହୁଛନ୍ତି, ମୋର ରାଜ ଦର୍ଶନ ନାହିଁ, ମୁଁ ତାଙ୍କୁ ଦେଖିଲେ ମୋର ଭୋଗ ବିଳାସ, ସନ୍ନ୍ୟାସୀ ଲୋକ, ତ୍ୟାଗୀ ଲୋକ, ଆମେ ପ୍ରକାର କରୁ। ପୁଣି ତାଙ୍କର ମନରେ ବ୍ୟାକୁଳତା ହେଲା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପୁଣି ଯାଇକି ମହାପ୍ରଭୁ କହିଲେ, ଦେଖନ୍ତୁ, ସେ ଆପଣଙ୍କୁ ମିଶିବା ପାଇଁ ବହୁ ବ୍ୟାକୁଳ ଇତ୍ୟାଦି କରୁଛନ୍ତି, ଆପଣ ସେଠି ମିଶିବେ କହୁଛନ୍ତି। ରାୟ ରାମାନନ୍ଦ ମଧ୍ୟ ଯେତେବେଳେ କହୁଛନ୍ତି, ସେତେବେଳେ ମହାପ୍ରଭୁ କହୁଛନ୍ତି, ଦେଖ, ଥରେ କହିଲ, ଦ୍ୱିତୀୟ ଥର କହିଲ, ଆଉ କହିବ ମୁଁ ପୁରୀ ଛାଡ଼ିକି ପଳେଇବି। ମହାପ୍ରଭୁ ମଧ୍ୟ ଆଉ ଏକ କଠୋର ପ୍ରତିଜ୍ଞା। ଯେତେବେଳେ ଏ କଥା ଯେତେବେଳେ ଶୁଣିଲେ ମହାପ୍ରଭୁ, ତାର କଥା ଶୁଣିକି ଆଉ ତାଙ୍କୁ କିଏ କହିପାରିବେ? ତାଙ୍କ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ରାୟ ତାଙ୍କ ନିଜ ଲୋକ, ତାଙ୍କୁ କିଏ କହିପାରିବ? ଆଙ୍କେ ଚନ୍ଦା ୟାଙ୍କ ଧରେ ଭାରି ଚିନ୍ତାଗ୍ରସ୍ତ ହେଇ ପହଞ୍ଚିଲେ, କ'ଣ କରିବ ଏ? ଯଦି ତାଙ୍କୁ କୃପା ନ କଲେ ଏ ରାଜ ଶରୀର ତ୍ୟାଗ କରିଦେଇ କହୁଛନ୍ତି, ଭିକାରୀ ହେଇକିରି ଭିକ ମାଗିକି କହୁଛନ୍ତି, ଏ ପ୍ରକାର କହୁଛନ୍ତି। ତାଙ୍କର ଏ ପ୍ରକାର ଦୃଢ଼ତା, ପ୍ରତାପରୁଦ୍ର ରାଜାଙ୍କର ମଧ୍ୟ ଦୃଢ଼ତା ହେଇଗଲା। ଯଦି ମୁଁ ସମସ୍ତେ ଉଦ୍ଧାର ହେଉଛନ୍ତି, ମୁଁ ରାଜକାର୍ଯ୍ୟ କଲି, ରାଜ ଶରୀରଟି ପାଇଲି ବୋଲି ମୁଁ ସମସ୍ତେ ଧନ୍ୟ ଆଜି, କିନ୍ତୁ ମୁଁ ଭଗବତ କୃପା ପାଇପାରିବିନି, ଏ ଶରୀର ଲାଭ କ'ଣ? ତେଣୁ ଯେତେବେଳେ ସିଏ ମଧ୍ୟ ଦୃଢ଼ତା ଧରିଲେ, ତାଙ୍କ ମନରେ ଆନ୍ଦୋଳିତ ହେଲା, କ'ଣ କରିବେ? ମହାପ୍ରଭୁଙ୍କ କଥା ଏପଟେ ସେଠି, ଏପଟେ ପ୍ରତାପ ରାଜାଙ୍କର ଏ ପ୍ରକାର। ତେଣୁ କ'ଣ କଲେ, ଗୋଟେ ତାଙ୍କ ଭିତରେ ଗୋଟେ ଚିନ୍ତା କରିକି ଗୋଟେ ପ୍ଲାନ୍ ସୃଷ୍ଟି କଲେ। ମହାପ୍ରଭୁ କହୁଛନ୍ତି ଯେ ମୋର ରାଜ ଦର୍ଶନ, ଇଏ କେମିତି ପ୍ରତାପ ରାଜା ଇଏ ଯାଇକି ଦର୍ଶନ କରିବେ। ତେଣୁ ପ୍ରତାପ ରାଜାଙ୍କୁ କ'ଣ କରୁଛନ୍ତି, ଗୋଟେ ଭାଗବତର ଦଶମ ସ୍କନ୍ଧର 31 ଅଧ୍ୟାୟ 32 ପଞ୍ଚମ ପାଞ୍ଚଟି ହେଉଛି ଗୋପୀ ଗୀତା। ତ ସେ ଗୋପୀ ଗୀତା ତାଙ୍କୁ ଶିଖେଇଲେ। ସୁନ୍ଦର ରାଜାଙ୍କ ଭାରି କଣ୍ଠସ୍ୱର ସୁନ୍ଦର ଶିଖେଇକିରି ତାଙ୍କୁ କ'ଣ କଲେ, ରାଜବେଶ ସବୁ ତ୍ୟାଗ କରିଦେଲେ। ତ୍ୟାଗ କରି ତାଙ୍କୁ କଣ୍ଠରେ ମାଳି ପିନ୍ଧେଇଦେଲେ, ତିଲକ କଲେ। ଭକ୍ତର କୃପା ଭଗବାନ କୃପା, ଯସ୍ୟ ପ୍ରସାଦ ଭଗବତ ପ୍ରସାଦ। ଭକ୍ତ କୃପା କଲେ ଭଗବାନ କୁଆଡ଼େ ଯିବେ? ଧେନୁ ପଛେ ପଛେ ବଛା, ଏ ବଛା ପଛେ ପଛେ ଧେନୁ ପଛେ ଦୌଡ଼େଇ କହିଛି, ବାଛୁରୀ ଧରିଲେ ଆଉ ଗାଈ ମଧ୍ୟ ପଳେଇ ଆସିବ। ସେମିତି ଭଗବାନ ମଧ୍ୟ କୃପା କରିବା ପାଇଁ ଭକ୍ତମାନଙ୍କ କୃପା ହେଇଗଲା। ତେଣୁ ତୁଳସୀ ମାଳି ତିଲକ କରିଦେଇକି ତାଙ୍କୁ ରାଜବେଶ ତ୍ୟାଗ କରି ବସ୍ତ୍ର ପିନ୍ଧେଇ ଦେଇକିରି ତାଙ୍କୁ ପଛପତି ତ୍ରିଗଛ କରି ପିନ୍ଧେଉଛନ୍ତି ଆଉ ଗୋପୀ ଗୀତା ଗାନ କରି ସୁନ୍ଦର ଗାନ କରୁଛନ୍ତି। ସେ ସମୟ କ'ଣ ହେଇଛି, ରଥଯାତ୍ରା ଆଜି ପହଞ୍ଚି ରଥଯାତ୍ରା କୀର୍ତ୍ତନ କରି କରି ଏ ତିନୋଟି ରଥ ଯାଇକି ଲାଗିଯାଇଛି ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିରରେ ଲାଗିଗଲା। ଆଉ ତାର ପଇସାରେ ବିରାଟ ଗୋଟେ ତୋଟା ଥିଲା, ସେ ତୋଟା ନାଁ ହେଇଛି ଆଇ ତୋଟା। ବର୍ତ୍ତମାନ ଆମର ମନ୍ଦିର ହେଇଛି ବର୍ତ୍ତମାନ ଏଠି ବସଷ୍ଟାଣ୍ଡ ପାଖରେ, ଏଠି ପୁରୀ ପାଖରେ ସେଟା ଆଇ ତୋଟା ଥିଲା। ସେ ଆଇ ତୋଟାରେ ପରିଶ୍ରମ କରି କରି ହାଲି ହାଇ ଭଗବତ ଭାବରେ ସେ ମହାପ୍ରଭୁ ରହିଛନ୍ତି। ଆଉ ସମସ୍ତେ କିଏ ପଦା ମମତା ଅଛନ୍ତି, କିଏ କରୁଛନ୍ତି, ମହାପ୍ରଭୁଙ୍କର ଇଏ ରହିଛନ୍ତି, ସେ ଭଗବତ ଭାବରେ ବିଭୋର ହେଇକି ରହିଛନ୍ତି। ସେତେବେଳେ ତାଙ୍କୁ ନେଇକି ପହଞ୍ଚିଲେ କାହାକୁ, ସାର୍ବଭୌମ ପ୍ରତାପ ରାଜାଙ୍କୁ ନେଇ ପହଞ୍ଚିଲେ। ଇଏ ଗୋପୀ ଗୀତା ଗାନ କରି କରି ଆଖିରୁ ଲୋତକ ପ୍ରବାହିତ ହେଉଛି, ତାଙ୍କର କଣ୍ଠ ବାଣୀ ସବୁ ପ୍ରକାଶ ହେଉଛି। ମହାପ୍ରଭୁ ସେ ଜାଣିଲେ, ଯାଇ ଯାଇ ମହାପ୍ରଭୁଙ୍କୁ ପାଖରେ ଯାଇ ପହଞ୍ଚିଗଲେ। ଯେତେବେଳେ ମହାପ୍ରଭୁ ସେ କଣ୍ଠ ବାଣୀ ଆଉ ସେ ଗୋପୀମାନଙ୍କ ଗୀତା ଶୁଣିକି ତାଙ୍କର ସେ ଭାବରେ ଆହୁରି ପ୍ରବାହିତ ଭାବିତ ପ୍ରକାଶ ହେଇକି ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଗୌର ପ୍ରେମାନନ୍ଦେ ଆଲିଙ୍ଗନ କରିଦେଲେ। ମହାପ୍ରଭୁଙ୍କୁ ଆଲିଙ୍ଗନ କରି ପ୍ରତାପ ରାଜାଙ୍କୁ ମଧ୍ୟ ସେ ଚେଞ୍ଜ କରୁଛନ୍ତି। ତାଙ୍କୁ ଦେଖୁଛନ୍ତି ମହାପ୍ରଭୁ ଅଲୌକିକ କୃପା। ତେଣୁ ମହାପ୍ରଭୁ ଏ ପ୍ରକାର ସମସ୍ତ ଜୀବମାନଙ୍କୁ ଉଦ୍ଧାର କରି ଭଗବତ ରାଜ୍ୟରେ ପ୍ରବେଶ କରିବା ପାଇଁ ସେ କୃପା କରିଛନ୍ତି, ଆମମାନଙ୍କୁ କୃପା କରିବେ। ତେଣୁ କଳିଯୁଗରେ ହରିକଥା ମହତ୍ତମ, କଳିଯୁଗର ଧର୍ମୟ ନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ନନ୍ଦନ। ତେଣୁ ଆମ କଳିଯୁଗରେ ହରିନାମ ଏକମାତ୍ର ସାର। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସି ସର୍ବଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯାହା ସତ୍ୟ ଯୁଗରେ ଭଗବାନ ରାମଚନ୍ଦ୍ର ଆସି ସେ ତାଙ୍କର ନିଜ ଲୋକ ଧରି ଯାଇଥିଲେ, ମିଥିଳା ବାସିକି ଆଉ ଅଯୋଧ୍ୟା ବାସିକି ଧରି ଯାଇଥିଲେ। ତାପରେ କୃଷ୍ଣ ଆସିଲେ। କୃଷ୍ଣ ଆସିକିରି ଯେଉଁମାନେ ଯିବେ ତାଙ୍କ ପାଇଁ ସିଡ଼ି ପକେଇଦେଲେ ଭଗବାନ ବୈକୁଣ୍ଠ ଯିବା ପାଇଁ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଆସିକିରି ସିଡ଼ି ନାହିଁ, ଯେଉଁମାନେ ଯାଇପାରନ୍ତି ପତିତ ପାଷାଣ୍ଡୀ ପ୍ରାଣୀମାନେ ତାଙ୍କୁ ଜୋର ଉଠେଇ ନେଇକି ଭଗବତ ରାଜ୍ୟ ପହଞ୍ଚିଲେ। ଗୌର ପ୍ରେମାନନ୍ଦେ। ଆଜି ସମୟ ହେଇଛି, ପ୍ରଭୁଙ୍କ କେତେ ସମୟ।
ନିର୍ଦ୍ଦେଶ ଆସେ, କିନ୍ତୁ କଥା ପ୍ରସଙ୍ଗ ଶେଷ ଦିବସ ତ ଆଜି ବନ୍ଦ କରି ଆଜି ଭଗବାନଙ୍କ କଥା ଆଜି ବିଶ୍ରାମ କରିବା। ପୁଣି ଆଉଥରେ ଯେତେବେଳେ ଭଗବାନ କୃପା ହେବ, ଭଗବାନ ନିର୍ଦ୍ଦେଶ ହେବ, ପୁଣି ଆଉଥରେ ତାଙ୍କର କଥା ଆଲୋଚନା କରି ନିଜର କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
হরি নাম বিনা, হরি নাম বিনা, আর কি ধন আছে সংসারে। হরি নাম বিনা, হরি নাম বিনা, আর কি ধন আছে সংসারে। হরি নাম বিনা, হরি নাম বিনা, আর কি ধন আছে সংসারে। হরি নাম বিনা, হরি নাম বিনা, আর কি ধন আছে সংসারে। বলো কৃষ্ণ কৃষ্ণ হরে হরে, কৃষ্ণ কৃষ্ণ হরে হরে, বলে রাম রাম হরে হরে, রাম রাম হরে হরে।
ଠାକୁର କି ଜୟ,